ପର୍ଯ୍ୟଟକମାନଙ୍କ ଅଞ୍ଚଳ ଭାବେ ସ୍ୱର୍ଗଦ୍ୱାର ପରିଚିତ। ପର୍ଯ୍ୟଟକମାନେ ଏଠାରେ ଥିବା ହୋଟେଲ, ଲଜିଂ, ହଲିଡେ ହୋମ୍ରେ ରହିଥାନ୍ତି। ସେହି ଅଞ୍ଚଳରେ ଥିବା ହୋଟେଲ ସ୍ୱପ୍ନପୁରୀ ନିକଟରେ ଥିବା ଡ୍ରେନ୍ ଭିତରେ ରବିବାର ଜଣେ 7 ମାସ ଶିଶୁର ମୃତଦେହ ସକାଳେ ଭାସୁଥିବା ଅଞ୍ଚଳବାସୀ ଦେଖିଥିଲେ। ରାତିରେ ସେହି ଅଞ୍ଚଳ ନିଛାଟିଆ ଥିବାରୁ କୌଣସି ବ୍ୟକ୍ତି ଏହି ନାଳରେ ଶିଶୁକୁ ଫିଙ୍ଗି ଦେଇଥିବା ସ୍ଥାନୀୟ ଲୋକମାନେ ଆଲୋଚନା କରୁଛନ୍ତି। ଶିଶୁଟି କାହାର, କିଏ ଆଣିଥିଲା, କିଏ ଡ୍ରେନ୍ରେ ଫିଙ୍ଗିଲା, ଶିଶୁଟି ସ୍ଥାନୀୟ ଅଞ୍ଚଳର ନା ଜିଲ୍ଲା ବାହାରର, ଶିଶୁକୁ ମାରିଛନ୍ତି ନା ଡ୍ରେନ୍ରେ ପୋତିଛନ୍ତି, ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଖବର ଲେଖାହେବା ପର୍ଯ୍ୟନ୍ତ ଜଣାପଡ଼ିଛି। ସୋମବାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମାରୁତିନଗର ପୁରୀ ପରିସରରେ ଜାତୀୟ ବିଜ୍ଞାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରଫେସର ଡାକ୍ତର ମହେଶ୍ୱର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଂଶୀଧର ମହାରଣା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯୋଗଦେଇ ବିଭିନ୍ନ ବିଭାଗରେ ଯଥା ବିଜ୍ଞାନ ପ୍ରଶ୍ନମଞ୍ଚରେ 53 ଜଣ, ବୈଜ୍ଞାନିକ ସମ୍ବନ୍ଧୀୟ ଭିଡିଓରେ 27 ଜଣ ଏବଂ ପ୍ରକଳ୍ପ ପ୍ରଦର୍ଶନୀରେ 5 ଜଣ, ମୋଟ 85 ଜଣ ଶିଶୁ ଭାଇ ଭଉଣୀ ଭାଗ ନେଇଥିଲେ। ଗତ 21/2/22 ତାରିଖରେ ଅନୁଷ୍ଠିତ ହୋଇଥିବା ମାତୃଭାଷା ଦିବସରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା 21 ଜଣ ଏବଂ ବିଜ୍ଞାନ ଦିବସରେ 24 ଜଣ ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ବଂଶୀଧର ମହାରଣା ବିଜ୍ଞାନ ମାନବ ସମାଜକୁ ଆଜି କେଉଁଠି ପହଞ୍ଚାଇଛି ସେ ବିଷୟରେ ଆଲୋକପାତ କରିଥିଲେ। ସଭାପତି ଡାକ୍ତର ଦାସ ପ୍ରାଚ୍ୟ ପାଶ୍ଚାତ୍ୟ ସମ୍ପର୍କ ଓ ଭାରତୀୟ ସଂସ୍କୃତି ବେଦରେ ବିଜ୍ଞାନର ସମସ୍ତ ତଥ୍ୟ କିପରି ଲିପିବଦ୍ଧ ହୋଇଛି ତାହା ଜଣାଇଥିଲେ। ପ୍ରଧାନାଚାର୍ଯ୍ୟ ବିନୋଦ କୁମାର ସେନାପତି ଅତିଥି ପରିଚୟ ପ୍ରଦାନ କରିବା ସହ ସରକାର ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେଇଥିବାରୁ ସଭାପତିଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଆଚାର୍ଯ୍ୟା ସୁଶ୍ରୀ ପୁଷ୍ପାଞ୍ଜଳି ଜେନାଙ୍କ ମାର୍ଗଦର୍ଶନରେ ପରିଚାଳନା ହୋଇଥିବା ସହିତ ସମସ୍ତ ଗୁରୁଜୀ ଗୁରୁମା ଓ ସେବକ ସେବିକାମାନେ ସହଯୋଗ କରିଥିଲେ। ଆଚାର୍ଯ୍ୟ ସୌଦାମିନୀ ପ୍ରଧାନ ମଞ୍ଚ ପରିଚାଳନା କରିବା ସହିତ ଆଚାର୍ଯ୍ୟ ସ୍ନେହଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସୋମବାର ଅପରାହ୍ନ 2 ଘଟିକା ସମୟରେ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଇଛି। ଉକ୍ତ ଦିବସରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ସଭାପତିତ୍ୱ କରିଥିଲେ। ସଦର ମଣ୍ଡଳ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ନୂତନ ଜ୍ଞାନକୌଶଳ ସମ୍ବନ୍ଧରେ ଅବଗତ କରାଇଥିଲେ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରାକ୍ତନ ପ୍ରଶିକ୍ଷକ ଅବନୀଶ ରଥ ସାମ୍ପ୍ରତିକ ସମାଜରେ ବିଜ୍ଞାନର ବହୁଳ ବ୍ୟବହାର, ବିଜ୍ଞାନର ଉପଦେୟତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଶିଶୁ ସମାଚାର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ଜୀବନ କିପରି ସହଜ ଓ ସରଳ ହୋଇପାରିଥାଏ ସେ ସମ୍ପର୍କରେ ପିଲାମାନଙ୍କୁ ବୁଝାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନଭିତ୍ତିକ ନାଟକ, ଚିତ୍ରକଳା ଓ ବିଭିନ୍ନ ପ୍ରକଳ୍ପମାନ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଦିବାକର ଦଳାଇ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଜ୍ଞାନ ଶିକ୍ଷକ ଶିବରାମ ମିଶ୍ର ସ୍ୱାଗତ ଭାଷଣ ରଖିଥିଲେ। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ସ୍ୱାତି ସୁଚରିତା ପାତ୍ର, ରାଜଶ୍ରୀ ମିଶ୍ର, ସସ୍ମିତା ମିଶ୍ର, କଲ୍ୟାଣୀ ସାହୁ, ପ୍ରିୟଦର୍ଶିନୀ ସାହୁ, ସ୍ମିତା ବାନାର୍ଜୀ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନରେ ସହାୟତା କରିଥିଲେ। ଅନ୍ୟାନ୍ୟ ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉକ୍ତ ସଭାଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଯୋଗେଶ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ। ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିରେ ସତ୍ୟବାଦୀ ବ୍ଲକ 31 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ନାରାୟଣ ରାଉତରାୟ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସେଣ୍ଟ୍ରାଲ ଜୋନ୍ 32 ନମ୍ବର ଜିଲ୍ଲା ପରିଷଦ ଆସନରୁ ଭାଜପା ପ୍ରାର୍ଥୀ ବିଷ୍ଣୁପ୍ରିୟା ବରାଳ ବିଜୟୀ ହୋଇଛନ୍ତି। ଶେଷ ରାଉଣ୍ଡରେ ସେ 15,554 ଖଣ୍ଡ ଭୋଟ ପାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥୀ ଜାନକୀବଲ୍ଲଭ ବରାଳ 11,154 ଭୋଟ ପାଇଛନ୍ତି। ସେହିପରି 32 ନମ୍ବର ସେଣ୍ଟ୍ରାଲ ଜୋନ୍ରେ ଭାଜପା ପ୍ରାର୍ଥୀ ଶ୍ରୀମତୀ ବରାଳ 10,684 ଖଣ୍ଡ ଭୋଟ ପାଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱପ୍ନାରାଣୀ ଜେନା ବିଜେଡି ପ୍ରାର୍ଥୀ 10,441 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ସେହିପରି ସତ୍ୟବାଦୀ ବ୍ଲକର କାଦୁଆ ପଞ୍ଚାୟତରେ ସରପଞ୍ଚ ଗାୟତ୍ରୀ ମହାପାତ୍ର, ସମିତି ସଭ୍ୟ ସୁନୀଲ କୁମାର ପଣ୍ଡା, ଜୟପୁର ସରପଞ୍ଚ ଆରାଧନା ସାମନ୍ତରାୟ, ସମିତି ସଭ୍ୟ ଦୀପକ କୁମାର ଶତପଥୀ, ଦୁଗଲ ସରପଞ୍ଚ ଚିନ୍ମୟୀ କୃଷ୍ଣବେଣୀ ଭଞ୍ଜ, ସମିତି ସଭ୍ୟ ମଧୁସ୍ମିତା ଖଟେଇ, ପେଣ୍ଠପଡ଼ା ସରପଞ୍ଚ ଚିନ୍ମୟ ରାଉତ, ସମିତି ସଭ୍ୟ ସୁମନ୍ତ ଘଟୁଆରୀ, ବିଶ୍ୱନାଥପୁର ସରପଞ୍ଚ ସର୍ବେଶ କୁମାର ଷଡ଼ଙ୍ଗୀ, ସମିତି ସଭ୍ୟ ଜଗନ୍ନାଥ ଷଡ଼ଙ୍ଗୀ, ମୂଳ ଅଳସା ସରପଞ୍ଚ ଦେବୀପ୍ରସାଦ ଘଟୁଆରୀ, ସମିତି ସଭ୍ୟ ଝୁନି ପ୍ରଧାନ ଏବଂ ଶ୍ରୀ ରାମଚନ୍ଦ୍ରପୁର ସରପଞ୍ଚ ଜିତେନ୍ଦ୍ର କୁମାର ବେହେରା, ସମିତି ସଭ୍ୟ ଅମିତା ବେହେରା ନିର୍ବାଚିତ ହୋଇଛନ୍ତି। ଶନିବାର ଆନୁଷ୍ଠାନିକ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଫଳାଫଳରେ ସତ୍ୟବାଦୀ ବ୍ଲକ 31 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 9ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବିଜୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଅଳଗୁମ ସରପଞ୍ଚ ସରସ୍ୱତୀ ବିଶ୍ୱାଳ, ଆଳିସର ସୁରଚନ୍ଦ୍ର ସେଠୀ, ଦାସ ବିଦ୍ୟାଧରପୁରର ଝରଣାବାଳା ସ୍ୱାଇଁ, ନରେନ୍ଦ୍ରପୁରର ଗୌରାଙ୍ଗ ମଲ୍ଲିକ, ନୂଆ ସୋମେଶ୍ୱରପୁରର ପ୍ରଶାନ୍ତ କୁମାର ପାଣି, ବିରାମଚନ୍ଦ୍ରପୁରର ଦୀପା ବେହେରା, ମଧୁବନର କାନ୍ତିଲତା ପରିଡ଼ା, ସାଣ୍ଡରା ଶାସନର ବାସନ୍ତୀ ବେହେରା, ସୁକଳର ଲଳିତମୋହନ ସେନାପତି। ସେହିପରି ଅଳଗୁମର ସମିତି ସଭ୍ୟ ଭାବରେ ପୁଷ୍ପାଞ୍ଜଳି ବିଶ୍ୱାଳ, ଆଳିସର ବିପିନ କୁମାର ବେହେରା, ଦାସ ବିଦ୍ୟାଧରପୁରର ଶକୁନ୍ତଳା ପ୍ରଧାନ, ନରେନ୍ଦ୍ରପୁରର ଝରଣା ମଲ୍ଲିକ, ନୂଆ ସୋମେଶ୍ୱରପୁରର ଜ୍ୟୋତିର୍ମୟୀ ପଣ୍ଡା, ବିରାମଚନ୍ଦ୍ରପୁରର କିଶୋର ଭୋଇ, ମଧୁବନର ପୁଷ୍ପଲତା ସାହୁ, ସାଣ୍ଡରା ଶାସନର ସମିତ୍ରା ବେହେରା, ସୁକଳର ବସନ୍ତ କୁମାର ବିଶ୍ୱାଳ ନିର୍ବାଚିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କାନପୁରା ପଞ୍ଚାୟତ ଅନ୍ତର୍ଗତ ଜିରିଡ଼ାମାଳି ଗାଁରେ ଆଜି 2 ବର୍ଷ ପରେ ସ୍କୁଲ ଖୋଲିଛି। 2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ ପିଲାମାନଙ୍କ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଅଭିଭାବକମାନେ ମଧ୍ୟ ପିଲାଙ୍କୁ ସ୍କୁଲକୁ ଛାଡ଼ି ବହୁତ ଖୁସି ଅଛନ୍ତି। ଏତେ ଦିନ ପରେ ପିଲାମାନେ ସ୍କୁଲ ଆସିଥିବାରୁ ଶିକ୍ଷକମାନେ ପିଲାମାନଙ୍କୁ ଫୁଲତୋଡ଼ା ଦେଇ ଉତ୍ସାହିତ କରିଥିଲେ। ସରକାରଙ୍କ କରୋନା ନିୟମ ଅନୁଯାୟୀ ପିଲାମାନଙ୍କ ଥର୍ମାଲ ସ୍କ୍ରିନିଂ ଏବଂ ସାମାଜିକ ଦୂରତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା।